ହାଟଡିହି ଡ୍ୟାମ୍ରୁ 3 ଦିନ ପରେ ଡାକ୍ତରୀ ଛାତ୍ରଙ୍କ ଗଳିତ ଶବ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ଅଧୀନରେ ଥିବା ହଡ଼ଗଡ଼ ଡ୍ୟାମ୍ରେ ଗତ ଗୁରୁବାର ଦିନ ଅପରାହ୍ନରେ ଏକ ଡାକ୍ତରୀ ଛାତ୍ର ଡ୍ୟାମ୍କୁ ବୁଲିବାକୁ ଯାଇଥିବା ସମୟରେ କୌଣସି ଅଘଟଣରୁ ଯୁବକଟି ଡ୍ୟାମ୍ ଭିତରେ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦା ଓ ସିକ୍ୟୁରିଟି ଗାର୍ଡ ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ବି କିଛି ଖବର ଜଣାଯାଇନଥିଲା। ଗତକାଲି ଡ୍ୟାମ୍ର ଫାଟକ ବନ୍ଦ କରିବା ପରେ ଆଜି ସେହି ସକାଳୁ ଏକ ଯୁବକର ମୃତଦେହ ପାଣିରେ ଭାସୁଥିଲା। ଏହି ଦୃଶ୍ୟକୁ ସ୍ଥାନୀୟ ସିକ୍ୟୁରିଟି ଓ ବାସିନ୍ଦା ଏହି ମୃତ ଶରୀରକୁ ପାଣିରେ ଭାସିବା ଦେଖି ସ୍ଥାନୀୟ ଦମକଳକୁ ସୂଚନା ଦେଇଥିଲେ। ସାଙ୍ଗେ ସାଙ୍ଗେ ହାଟଡିହି ଦମକଳ ବାହିନୀ ସେହି ସ୍ଥାନରେ ପହଞ୍ଚି ଯଥାଶୀଘ୍ର ସେହି ମୃତ ଶରୀରକୁ ପାଣିରୁ ଉଦ୍ଧାର କରିଥିଲେ ଓ ପରେ ମୃତ ଶରୀରକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତ ଯୁବକଟି ହାଟଡିହି ବ୍ଲକର ମରେଇଗାଁ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ସୁରେନ୍ଦ୍ର ଜେନାଙ୍କର 24 ବର୍ଷୀୟ ପୁଅ ବାପି ଜେନା। ଏହି ଡାକ୍ତରୀ ଛାତ୍ରର ମୃତ୍ୟୁକୁ ନେଇ ହାଟଡିହି ବ୍ଲକରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsoneodia.in।